ଆସାମ ଏବଂ ଜାମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା। ଆସାମର ଉଦଲଗୁଡ଼ି ଏବଂ ଜାମ୍ମୁ କାଶ୍ମୀରର ଡୋଡାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଡୋଡାରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4 ରହିଥିବା ବେଳେ ଉଦଲଗୁଡ଼ିରେ ରହିଥିଲା 4.2। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୋର ପ୍ରାୟ 6ଟା 14 ମିନିଟ୍ରେ ଡୋଡାରେ ଭୂକମ୍ପ ଅନୁଭୂତ ହୋଇଥିଲା। କୌଣସି ସ୍ଥାନରେ କ୍ଷୟକ୍ଷତିର ସେଭଳି କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଘରୁ ବାହାରକୁ ଚାଲି ଆସିଥିଲେ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସାମ ଏବଂ ଜାମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆସାମର ଉଦଲଗୁଡ଼ି ଏବଂ ଜାମ୍ମୁ କାଶ୍ମୀରର ଡୋଡାରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଡୋଡାରେ ଯଦି ରିକ୍ଟର ସ୍କେଲରେ ଏହାର ତୀବ୍ରତା ଦେଖିବା ତାହେଲେ 4 ରହିଥିବା ବେଳେ ଉଦଲଗୁଡ଼ିରେ ରହିଥିଲା 4.2। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୋର 6ଟା 14 ମିନିଟ୍ରେ ଡୋଡାରେ ଭୂକମ୍ପ ଅନୁଭୂତ ହୋଇଥିଲା। କୌଣସି ସ୍ଥାନରେ କ୍ଷୟକ୍ଷତିର ସେଭଳି କୌଣସି ସୂଚନା ଏ ଯାଏଁ ସାମ୍ନାକୁ ଆସିନାହିଁ। ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଘର ବାହାରକୁ ଆସିଯାଇଥିଲେ।